ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ଆଜି ଆୟୋଜିତ ହୋଇଛି ବିଜେପିର ବିଜୟ ସଂକଳ୍ପ ସମାବେଶ। ଏଥିରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ରେମୁଣା ନିର୍ବାଚନ ମଣ୍ଡଳୀର ମଣିନାଗେଶ୍ୱର ମନ୍ଦିର ପଡ଼ିଆରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ଏହି କର୍ମୀ ସମ୍ମିଳନୀରେ ବୈଜୟନ୍ତ ଉଦ୍ବୋଧନ ଦେଇ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାରେ ମା ଭଉଣୀଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଥିବା କହି ବିଜେଡି ସରକାରକୁ ସମାଲୋଚନା କରିଛନ୍ତି। ଓଡ଼ିଶାରେ ସରକାର ବଦଳିବା ଦରକାର ବୋଲି କହିଛନ୍ତି ବୈଜୟନ୍ତ।
ଏବଂ ପରିବର୍ତ୍ତନର ନାରା ହେଲା ମାନେ ଆପଣ ଶୁଣୁଛନ୍ତି, ହେଇଯାଉ ବୋଲି ସମସ୍ତେ କହୁଛନ୍ତି। ଏଇଟା କେବଳ ରେମୁଣାର, ବାଲେଶ୍ୱରର କି ଉତ୍ତର ଓଡ଼ିଶାର ନୁହଁ, ଉପକୂଳ ଓଡ଼ିଶାର କେବଳ ନୁହଁ। ଓଡ଼ିଶାରେ ଯୁଆଡ଼େ ଗଲେ, ମୁଁ ସବୁଆଡ଼େ ବୁଲିଛି, ସବୁଠି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। 19 ବର୍ଷ ପରେ ଯେଉଁ ପ୍ରକାର ହିଂସାକାଣ୍ଡ, ଯେଉଁ ପ୍ରକାର ମା ମାଉସୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ନିର୍ଯାତନା, ଏଇଟା ଆମ ଦେଶରେ ସବୁଠାରୁ ଅଧିକ ବଢ଼ିଛି। ଓଡ଼ିଶାରେ ଯେଉଁଭଳି ଆମର ଯୁବକ ଭାଇମାନେ ଏଠି ନିଯୁକ୍ତି ନ ପାଇକି ବାଧ୍ୟ ହୋଇକି ବାହାରକୁ ଯାଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଫେରେଇକି ଆଣିବାକୁ ପଡ଼ୁଛି। ବହୁତ ହେଇଗଲା, ଏଥର ବଦଳାଇବାକୁ ପଡ଼ିବ, ପରିବର୍ତ୍ତନ ଦରକାର। ଅପରପକ୍ଷରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଭାରତ ଯେଉଁଭଳି ବଢ଼ି ଚାଲିଛି, ଆଗେଇ ଚାଲିଛି ଏବଂ ଆମର ଖାସ କରିକି ସୁରକ୍ଷାର ଯୋଜନା, ସୁରକ୍ଷାର ବନ୍ଦୋବସ୍ତ ଯେଉଁ ପ୍ରକାର ମଜବୁତ ହେଇ ଚାଲିଛି, ଲୋକ ତାକୁ ପସନ୍ଦ କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ।